ଆସନ୍ତା 14 ତାରିଖ ପଣା ସଂକ୍ରାନ୍ତି ଉପଲକ୍ଷେ ଉଝାପୋଖରୀ ଅଡ଼ା ରୁଟ୍ରେ ୟୁନିକ୍ ଫ୍ରେଣ୍ଡସ୍ କ୍ଲବ୍ ତରଫରୁ ଅସୁରିଆ ଛକରେ ଗୋଟେ ଜଳଛତ୍ର ବସିବାକୁ ଯାଉଛି। ଯେଉଁମାନେ ଏଇ ରୁଟ୍ରେ ଯିବେ, ଏଠି ଜଳଛତ୍ରରେ ଜଳ ପିଇକି ଯିବେ।
ସମୟ ପାଖାପାଖି 10:30। ସବୁ ପିଲା ବର୍ତ୍ତମାନ ପାଇଁ ତୟାର। ଯେହେତୁ କାଲି ରାତି ପାହିଲେ ଜଳଛତ୍ର, ସେଥିପାଇଁ ପିଲା ସବୁ ତୟାର ହେଇକି ଅଛନ୍ତି। ପ୍ରୋଗ୍ରାମ ପାଇଁ କାମ ଆରମ୍ଭ କରିଦେଲେ ମିଷ୍ଟର ଗୌରବ। ଦେଖିପାରୁଥିବେ, ପୁରା ପ୍ଲେସ୍ ପୁରା ସଫା ହେଉଛି ବର୍ତ୍ତମାନ ପାଇଁ। ଚାଲ, ସେ ବାଉଁଶଟା ନେଇ ଆସିବା। ସେଠି ଥିଲା ବଙ୍କାଟା, ନେଇ ଆସିବା। ନା, ନେଇ ଆସ ବାଉଁଶ, ସେଠି କାଟିଦେବା ସାଙ୍ଗେ ସାଙ୍ଗେ। ଫେର ଯିବ, ସେ ବାଉଁଶ ଘରକୁ ଯିବ। ସେ ବାଉଁଶ, ବଙ୍କା ବାଉଁଶ ନେଇ ଆସିବା। ଜଷ୍ଟ ଟିକେ ବଙ୍କା ଅଛି। ହଉ, କାଲି ପ୍ରୋଗ୍ରାମ ପାଇଁ କ'ଣ କହିବେ?
କାଲି ପ୍ରୋଗ୍ରାମ ପାଇଁ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ସମସ୍ତେ ଆସି 10ଟା ସୁଦ୍ଧା ଆମ ଜଳଛତ୍ର କଥା ପହଞ୍ଚିବେ ଆଉ ଜଳ ପିଇବେ।
ସମସ୍ତେ ଆସି ଆଉ କେତେ ପ୍ରକାର ପାଇଁ ଆୟୋଜନ ହେଇଛି କାଲି, କେତେ ଲୋକଙ୍କ ପାଇଁ?
ଆୟୋଜନ ସେମିତି କିଛି ଲିମିଟ୍ ନାହିଁ।
ଯିଏ ଯେତେ ପାଇପାରିବ। ବର୍ତ୍ତମାନ ଆମେ ଚାଲିଲୁ ବାଉଁଶ ଆଣିବା ପାଇଁ। ପ୍ରବଳ ଖରା କରୁଛି। ସମୟ 12ଟା ହେଲାଣି। ଆମ ପ୍ରୋଗ୍ରାମ ପାଇଁ ଚାଲିଛି ଜୋରଦାର ପ୍ରିପାରେସନ୍। କାଲି ଯିଏ ଯେତେ ଆସିବ ସେତେ ପାଣି ପିଇପାରିବ ନା କ'ଣ? ଟୁ ଆଭେଲେବୁଲ୍ ପୁରା ଆମ ପ୍ରୋଗ୍ରାମ ପାଇଁ। ତଳଟା ନା ତାର ବାଉଁଶ ଆମର ଗଲା। ଏଇଟା ପୁରା ବଙ୍କା ଅଛି ନି କି? ଚାଲ, ବାଉଁଶ ବର୍ତ୍ତମାନ ପାଇଁ ଚାଲିଛି ଆମର। ଦେଖିକି, ଦେଖିକି, ଦେଖିକି। ଜଳଛତ୍ର ଆମେ ପାଖାପାଖି ବର୍ଷ ସାରା ପାପ କରିବୁ, କାଲି ଆମେ କାଲି ପୁଣ୍ୟ କରିବୁ। ଯେଉଁ 10-12 ଜଣ ଆମେ ଆୟୋଜନ କରୁଛୁ ଏଟାର। ଆଜି ଟୋଟାଲି ପାପ ହେଉଛି, କାଲି କିନ୍ତୁ ଟୋଟାଲି ଦିନଟା ପୁରା ପୁଣ୍ୟ ହେବ ଆମର। ଚାଲିଛି ବାଉଁଶ ବୁହା ଆମର। ଆଗରେ କାମ ଚାଲିଛି, ଦେଖିପାରୁଥିବେ, ପୁରା ବରଗଛ ଛାଇ ମୂଳର ଜଳଛତ୍ର। ଜଳଦାନ ମହାପୁଣ୍ୟ। ଆମେ କାଲି ପାଇଁ ପୁରା ମହାପୁଣ୍ୟ କରିବୁ। ଯେଉଁଠି ସରିଯିବ ସେଇଠି ପାଣି ଦେବୁ। ଆମେ ମାଗି ଯେତିକି ଭାଇ, ଆମେ ଯେତିକି ପଇସା ଆଣୁଛୁ ସେତିକିରେ କରିଦେଉଛୁ, ଖରାପ ଭାବିବନି। ଆଉ ଗୋଟେ ଚଷମା ବାଲା ସେ ପହଞ୍ଚି ଯାଇଛି। ପୁରା ରୁଟ୍ ମଝାମଝିର ପୁରା ହେଉଛି ପ୍ରୋଗ୍ରାମ। ଚଷମା ଭାଇ ଆସି ପହଞ୍ଚିଗଲେ। ଚଷମା ଭାଇ, ଭର୍ତ୍ତ ଭାଇ, ଇଏ ହେଉଛି ସେକେଣ୍ଡ ବୁଦ୍ଧି ଆସେ, ଆପଣ ଜାଣିଥିବେ। ଭର୍ତ୍ତ ଭାଇ ଦେଖିପାରୁଥିବେ। ଭର୍ତ୍ତ ଭାଇ ଦୁନିଆ ଜାଣିଛି। କମେଣ୍ଟ ଖାଲି କହିବେ କିଏ କା ଭାଇ ଇଏ। ଆଉ ତ ଜୋରଦାର ପ୍ରିପାରେସନ୍ ଚାଲିଛି। ଭର୍ତ୍ତ ଭାଇ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ବେଲ ତୁ ଦବୁ ବୋଲି କହିଥିଲୁ।
ଆଜି ତ ଦେଇ ତ ଦୋକାନରେ ଆଣି। ଜଲ୍ଦି ଚାଲ, ମୁଁ ଗୋଟେ ପାୱାର ପ୍ଲସ୍ ପକେଇକି ଆସେ। ତମ ବଲ୍କୁ ନେଇକି ହଜେଇବି ଯଦି ମୋତେ କହିବୁ।
କାଜ କୁନେ ଯା। ଆସନ୍ତାକାଲି ପ୍ରୋଗ୍ରାମ ପାଇଁ ଆପଣ କ'ଣ କହିବେ?
ମୁଁ କହିବାକୁ ଚାହୁଁଛି ପବ୍ଲିକକୁ, ଧର୍ମ କର୍ମ କର, କଳିଯୁଗ ଶେଷ ହେଲାଣି। ପୁଣ୍ୟ ହିଁ କାରଣ ମଣିଷର ଜୀବନ।
ଆମର କାଲି କେତେ ଲୋକ ପାଇଁ ପ୍ରୋଗ୍ରାମ ଆପଣଙ୍କର ଅଛି?
କାଲି କମ୍ ସେ କମ୍ 1000 ମେମ୍ବର ନିହାତି ଖୁବ୍ କମ୍ଟା।
ଲୋକେସନଟା କେଉଁଠି?
ଲୋକେସନଟା ଆମ ଅସୁରିଆ ମନ୍ଦୁର ପଞ୍ଚାୟତର ଆଉଛି। ଆଉ ଲୋକେସନ କ'ଣ କହିବି, ପୋଷ୍ଟର ତ ମରା ହେଇଛି, ଦେଖିକି ଆପଣମାନେ ଆସିବେ ଆଉ।
ଆସିକି ପହଞ୍ଚି ସେତିକି ବହୁତ ବଡ଼ କଥା, ବୁଝିଲ? ଆସି ପହଞ୍ଚି ସେତିକି ବହୁତ ବଡ଼ କଥା। କଥା କହୁଛି ଟିକେ।
ସେ ମରିଗଲା ଖାଲି ଏଇଠି।
କାଟିଥିଲେ ନାହିଁ।
ଗୋଟେ ଅଭିଜ୍ଞତା ଅଛି ନା।
ଭାଇ, ଚାଲିତେ।
ଏଇଠି କ'ଣ ତୁ 90 ଡିଗ୍ରୀ ପକେଇ
ଆମର ଛଅଟା ଇଟା ରହିଛି କୋଉଠି ନା ବିଲର ଏଠି ସ୍ପେଶାଲ।
ଉଷା କାଇଁ କରିଦେବୁ ଦେଇ ହାତ ପାଇବନି।
ଶୁଇ ଏଇଠି ଜାଣିପାରୁନୁ। ତିନିଟା ଫେଜ ହବ ନା?
ଆଉ କ'ଣ କରିବା, ଆମ ତରଫରୁ ଯେତିକି ପାଇ ସେତିକି କରିବା ନା ଆଉ ନା କ'ଣ? ଆଉ
ବସିନି ନାହିଁ, ସଇଲା ପରେ ବସି ଫିଟେଇ ଦେବେ ଏମିତି।
ଟାଙ୍କିରି ବାଁସ ବାଟା
ସେ କାଟି ଦେଇ ସେ ରହିଲା।
ଏଇଟା ବାନ୍ଧିକି ଏଇଠୁ ଖାଲି ଦୁଇଟା ସପୋର୍ଟ ଦେବ, ଆଉ ସେଇଠୁ ଦୁଇଟା ସପୋର୍ଟ ଦେବ।
କାହିଁକି?
ଭାଙ୍ଗିଯିବ।
କିଛି ଦରକାର।
ଭାଙ୍ଗିଯିବ ଗୋପୀ, ତୁ ବୁଝୁନୁ। ଦେଖିନି, ଷ୍ଟ୍ରଙ୍ଗ ନାହିଁ।
କଥା କହୁଛୁ।
ଭଲ ବାଁସ।
ବାଁସ ମିଳୁନି।
ଧୋନି।
ଆମର ଲୋକ ଦେଖିବା ଦରକାର। ଯାହା ହଉ, ସମସ୍ତଙ୍କ ସହଯୋଗରେ ଆସନ୍ତାକାଲି ଜଳଛତ୍ର ପାଇଁ ଷ୍ଟାଣ୍ଡ ପୁରା ରେଡ଼ି। ଆଜି ପାଇଁ ଭିଡ଼ିଓ ଏତିକି ରହିଲି।